ନମସ୍କାର, ଅନୁଭୂତି କାର୍ଯ୍ୟକ୍ରମର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଆମ ଅନୁଭୂତି କାର୍ଯ୍ୟକ୍ରମରେ ନିଜର କିଛି ଖଟା ମିଠା ଅନୁଭୂତି ବାଣ୍ଟିବା ପାଇଁ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କ ଅନୁଭୂତି ଶୁଣିଲେ ହୁଏତ ଆପଣମାନେ ନିଜେ ଇନ୍ସପାୟାର ହେବେ ଜୀବନ ଯିବା ପାଇଁ। ଆଜି ଆମ ସହିତ ଅଛନ୍ତି ଏମିତି ଜଣେ ଅତିଥି, ଯିଏକି ଓଡ଼ିଆ ଶିଖିନଥିଲେ କିନ୍ତୁ ଓଡ଼ିଆରେ ଅନେକ ଗଳ୍ପ ଲେଖିଛନ୍ତି, ଯାହା ବୋଧେ ହୁଏତ ଅନେକ କଳାକାରଙ୍କ ପାଇଁ ସ୍ୱପ୍ନ ଆଣିଦେଇଥିଲା ଜଣେ କଳାକାର ହେବାର। ତେବେ ଆଜି ଆମ ସହିତ ଅଛନ୍ତି ଏମିତି ଜଣେ ଅତିଥି, ଯିଏକି ସଙ୍ଗୀତ ମହାବିଦ୍ୟାଳୟରେ ପ୍ରିନ୍ସିପାଲ ଭାବେ କାର୍ଯ୍ୟ କରି ଅନେକ ସ୍ୱପ୍ନ ଦେଖେଇଛନ୍ତି ଅନେକ କଳାକାରଙ୍କୁ। ତେବେ ଆଜି ଆମ ସହିତ ଅଛନ୍ତି ସ୍ୱର୍ଗତ ଆମ ସମସ୍ତଙ୍କର ଅତି ପ୍ରିୟ ଅଭିନେତା ଅଜିତ ଦାସଙ୍କ ଧର୍ମପତ୍ନୀ ଡକ୍ଟର ମାୟା ଦାସ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣ?
ହଁ, ଏମିତି ଚାଲିଛି। ସାରଙ୍କ ପରେ ଗୋଟେ ଶୂନ୍ୟତା ଆସିଯାଇଛି ଜୀବନରେ। ସେଇଟା ମୁଁ ଚେଷ୍ଟା କରୁଛି, ନାଟକ ଜାରି ରଖିଛି, ଫେଷ୍ଟିଭାଲ କରୁଛି ଏବଂ ଶୋ କରୁଛି। ଏବେ ବି ଆମେ ଯିବୁ NSD play ଦେଇ ଧରିକିରି। ଏମିତି ଚାଲିଛି।
ନିହାତି ଭାବରେ ମୁଁ ଯେମିତି କହିଲି ପ୍ରଥମରୁ କି ବୋଧେ ଓଡ଼ିଆ ଜାଣିନଥିଲେ କିନ୍ତୁ ସାହିତ୍ୟକୁ ନେଇକି ଅନେକ ଭଲ ପାଇବା ଦେଇଛନ୍ତି, ବୋଧେ ଅନେକ ନାଟକ ଲେଖିଛନ୍ତି।
ନାଟକ ଲେଖିଛି, ଗଳ୍ପ ନୁହେଁ।
ବୋଧେ
ନାଟକ।
ସେଇ ନାଟକକୁ ନେଇକି ଅନେକ କଳାକାର ବୋଧେ ନିଜର ଅଭିନୟର ଦକ୍ଷତା ପରିପ୍ରକାଶ କରିପାରିଛନ୍ତି ଆଉ ସୁଯୋଗ ମଧ୍ୟ ପାଇଛନ୍ତି। ସେଇ ବିଷୟରେ ତ ଅନେକ କିଛି କଥା ହେବା। ପ୍ରଥମେ ଜାଣିବା ପାଇଁ ଚାହିଁବି କି ବୋଧେ ହୁଏତ ମହୀଶୂରରୁ ଓଡ଼ିଶାର ଯାତ୍ରା, ସେ ଅନୁଭୂତି ତ ନିହାତି ଭାବରେ ନିଆରା କିଛି ଥିବ।
ସାର୍ ପଢ଼ୁଥିଲେ NSDରେ, ମୁଁ ଥିଲି ଭାରତୀୟ କଳା କେନ୍ଦ୍ରରେ। ମୁଁ ନ୍ୟାସନାଲ୍ ସ୍କଲାରସିପ୍ରେ ଯାଇଥିଲି, ଭରତନାଟ୍ୟମ ଉପରେ କୋରିଓଗ୍ରାଫି ପଢ଼ୁଥିଲି। ତେଣୁ ଆମ ହଷ୍ଟେଲ ୟାଙ୍କ ହଷ୍ଟେଲ ପାଖାପାଖି, ସେଇଠି ପରିଚୟ ହେଲା। ଶେଷରେ ଆମେ 3 ବର୍ଷ ହେଲା ପରେ ମୁଁ କହିଲି, ନାଇଁ ନାଇଁ, ଆମେ ବାହା ହେବାନି, ଏତେ କଲଚରାଲ ଡିଫରେନ୍ସ ଆମର, ପ୍ରତ୍ୟେକଟା ଜିନିଷ ଡିଫରେଣ୍ଟ ଆମେ ସେଠୁ। ତଥାପି କେମିତି ଗୋଟେ ଆମେ ବାହା ହେବୁ ବୋଲି ଠିକ୍ ହେଲା। ଠିକ୍ ହେଲା ପରେ ବରଯାତ୍ରୀ ଗଲେ ମୈସୂର।
ଆଜ୍ଞା, ମୁଁ ଯେତିକି ଜାଣିଛି ବୋଧେ 7 ଜଣ ବୋଧେ
ବରଯାତ୍ରୀ ଯାଇଥିଲେ ମୈସୂରକୁ। ଆମେ ବାହା ହେଇକରି ଆସିଲୁ। ମୁଁ କହିଲି, ତୁମେ ନନ୍ ଭେଜିଟେରିଆନ୍, ଓଡ଼ିଶାରେ ସମସ୍ତେ ପ୍ରାୟ ନନ୍ ଭେଜିଟେରିଆନ୍, ସେଇଟା ପୁଣି କରଞ୍ଜିଆ। ସେଠି ଖୁସି ହେଲେ ନନଭେଜ୍ ଖାଆନ୍ତି, ଦୁଃଖରେ ବି ନନଭେଜ୍ ଖାଆନ୍ତି। ମାନେ
କଲଚରାଲ ଡିଫରେନ୍ସ ଯଦି କହିବା ପୁରା ଆର ପାର, କାରଣ ଯୋଉଠୁ ଆପଣ ବିଲଙ୍ଗ କରନ୍ତି ବୋଧେ ଡ୍ରେସକୁ ନେଇକି, କଥାକୁ ନେଇକି, ଆମ କଲଚରକୁ ନେଇକି ମନରେ ସେତେବେଳେ ଟିକେ ଡର ଲାଗିଥିଲା ପୁରା।
ହଁ, 50 ବର୍ଷ ହେଇଗଲାଣି, ଏଇଟା 51 ବର୍ଷ ଚାଲିଛି ମୁଁ ବାହା ହେଇକରି। ନ୍ୟାଚୁରାଲି ସେତେବେଳେ କରଞ୍ଜିଆ ଏତେ ଛୋଟ ଥିଲା। ମୋ ବାପା ମାଆଙ୍କୁ ସେ କହିଲେ ଯେ ତୁ ଚଳିପାରିବ ତ ଦିଲ୍ଲୀରୁ ଯାଇକରି କ'ଣ ନା କରଞ୍ଜିଆରେ ରହିବ? ମୁଁ ବଡ଼ ବୋହୂ ଘରର, ମୋ ଶାଶୁ ଶ୍ୱଶୁରଙ୍କର ଝିଅ ନଥିଲେ, 4ଟା ପୁଅ, ମୁଁ ବଡ଼, ସେଥିରେ ବୋହୂ ହେଇକରି ଯାଇଥିଲି। ତେଣୁ ସେ ଯାହା କହନ୍ତି ମୁଁ କିଛି ବୁଝେ ନା। ମୋ ଦେର 2 ଜଣ ବାହା ହେଇନଥାନ୍ତି, ସେମାନେ ଟିକେ କନଭର୍ସ କରିପାରନ୍ତି। ସାର୍ ତ ଆସିକରି ସଙ୍ଗୀତ ମହାବିଦ୍ୟାଳୟରେ ରହିଲେ, ମୁଁ 2 ବର୍ଷ ରହିଲି ଶାଶୁ ଘରେ। ଆସ୍ତେ ଆସ୍ତେ ନ୍ୟାଚୁରାଲି ଭୋକ ଲାଗିଲେ ଭାଷା ଆସିବ, ସେମିତି ମୁଁ ଭାଷା ଶିଖିଲି। ଆଉ ମୋ ଶ୍ୱଶୁର କହିଲେ ଓଡ଼ିଆ ଶିଖିବା ନିହାତି ଦରକାର, ଓଡ଼ିଶାରେ ରହିବ। ତେଣୁ ଗୋଟେ ଟ୍ୟୁଟର ରଖିଲେ ମୋ ପାଇଁ ଓ ଆ ଶିଖେଇବା ପାଇଁ। ସେଥିରେ ସେ କିଛି ସମୟ ପରେ କହିଲେ ଯେ ପେପର ପଢ଼ିକରି ଆପଣ ନିଜେ ଜାଣିବେ ବୋଲି କହିକରି ପଳେଇଲା, କିନ୍ତୁ ଓ ଆ ତ କରେଇଥିଲେ।
ଆଜ୍ଞା, କେତେ ଟାଇମ୍ ଲାଗିଥିଲା ମନେ ଅଛି ସେ ଟାଇମରେ କି କେତେ ଟାଇମ୍ ଭିତରେ ସବୁ ଜିନିଷ କଭର କରିପାରିଥିଲେ?
ନାଇଁ ନାଇଁ, ଆସ୍ତେ ଆସ୍ତେ ଧୀରେ ଧୀରେ ହେଲା। ତାପରେ ମୁଁ BSc pass କରି ଆସିଥିଲି। ଆସିଲା ପରେ ମୁଁ ଚିନ୍ତା କଲି ମୁଁ ଗୋଟେ MA ପାଠ ପଢ଼ିବି। ଆକ୍ଚୁଆଲି BSc pass କଲା ପରେ MA ହେଇପାରିନଥାନ୍ତା, କିନ୍ତୁ ସାର୍ ନେଇକରି ସାଂସ୍କ୍ରିଟ ଡିପାର୍ଟମେଣ୍ଟ ଗଲେ, ଏ ଚାହୁଁଛି ଏଠି ପଢ଼ିବ। ସେ କହିଲେ ସେମିତି ତ ପଢ଼ି ହୁଏ ନା, କେତେ କମ୍ପିଟିସନ୍, ଏଣ୍ଟ୍ରାନ୍ସ, ଆମେ ପରମିସନ୍ ଦେଇଦେବ, ଏ ପାଠ ପଢ଼ିବ। MA complete କଲି, ଏମଫିଲ୍ରେ ବି ସିଟ୍ ପାଇଲି। ତାପରେ ଗୋଟେ ଅଭିନୟ ଚନ୍ଦ୍ରିକା ବୋଲି ଓଡ଼ିଶୀ ଡାନ୍ସର ଗୋଟେ ବହି ଅଛି, ତାର ଏଡ଼ିଟିଂ ଆଉ ତାର ଏକ୍ସପ୍ଲେନେସନ୍ ଦେଇକରି ମୁଁ PhD କଲି ଏବଂ PhDରେ ଡକ୍ଟରେଟ୍ ପାଇଲି।
ସେଇଠୁ ଆପଣଙ୍କର ଯାତ୍ରା ଆରମ୍ଭ ହେଇଛି ଆଜି ପର୍ଯ୍ୟନ୍ତ। ଯେମିତି କହିଲେ କି ଲେଖିବାର ଯାତ୍ରା, ସେଇ ସମୟ ଟିକେ ଡିଫିକଲ୍ଟ ଥିଲା ଟିକେ ରିସର୍ଚ୍ଚ କରିବା, କାରଣ ଆଜିକା ଟାଇମ୍ ଯଦି ଆମେ କଥା ହେବା, ବହୁତ ଇଜି ହେଇଗଲାଣି। ଜଣେ ଯଦି ରିସର୍ଚ୍ଚ କରୁଛନ୍ତି, ସବୁ ଜିନିଷ ଯଦି ଆମକୁ ଇଜି ହେଇଯାଉଛି, ଗୁଗଲ କଥା କୁହନ୍ତୁ, ସୋସିଆଲ ମିଡ଼ିଆର କଥା କୁହନ୍ତୁ, ଇଜି ହେଇଯାଉଛି। ବଟ୍ ଆପଣଙ୍କ ଟାଇମ୍ରେ ନିହାତି ସେ ସବୁ ଜିନିଷ ଟିକେ କଷ୍ଟକର ଥିବ।
ସବୁ କିଛି କଷ୍ଟ ହିଁ, ଫୋନ୍ ନଥିଲା।
ଆଜ୍ଞା, ନିହାତି।
ତାପରେ ମୋର ଗାଇଡ଼ ଯିଏ ଥିଲେ ଡକ୍ଟର ଏ.ସି. ଷଡ଼ଙ୍ଗୀ, ସେ ନାଚ ବୁଝୁନଥିଲେ ଆଉ ସେଇଟା ସଂସ୍କୃତ ଟେକ୍ସଟଟା, ସେ ସେଥିରେ ଗାଇଡ଼ କରିଦେଉଥିଲେ। କହିଲେ ଯେ ଏଇଟା ଶ୍ଲୋକଟା ଏୟା କହୁଛି, କିନ୍ତୁ ମୁଁ ବୁଝିପାରୁନି। ତେଣୁ କ୍ରିଟିକାଲି ଏଡ଼ିଟ୍ କରିବାଟା ବେଶ କଷ୍ଟ ଥିଲା। ତା ଦେହରେ ଗୁଗୁଲ କାମ କରିବନି। ଷ୍ଟିଲ୍ ସେଇଟା ବହୁତ ଦିନ ଲାଗିଥିଲା। ତା ସାଙ୍ଗରେ ମୋର ଛୁଆ ପୁଣି ତିନିଟା, ସବୁ ମିଶିକରି କଲେଜରେ ପୁଣି ଚାକିରି ପାଇଲି ମୁଁ 85ରେ ସାଂସ୍କ୍ରିଟ ଲେକ୍ଚରର ହିସାବରେ, କାହିଁକିନା MA MPhil କଲା ପରେ। ତେଣୁ ସେଇଟା ବି, ଘର ବି, ସବୁ କିଛି ହେଲା ବେଳକୁ ନ୍ୟାଚୁରାଲି ରିସର୍ଚ୍ଚଟା ଟିକେ ବ୍ୟାକ୍ ସିଟ୍ ନେଲେ ବି ଆସ୍ତେ ଆସ୍ତେ ହେଇଗଲା।
କଷ୍ଟସାଧ୍ୟ ହେଇଛି ସବୁ ଜିନିଷ ମ୍ୟାନେଜ କରିବା, କଲେଜରେ ପିଲାମାନଙ୍କୁ ମ୍ୟାନେଜ କରିବା, ଘରେ ପିଲାମାନଙ୍କୁ ମ୍ୟାନେଜ କରିବା, ସାର୍ଙ୍କୁ ମ୍ୟାନେଜ କରିବା, କାରଣ ବୋଧେ ଜଣେ ଅଭିନେତାର କୌଣସି ସମୟ ନଥାଏ।
ସମୟ ନଥାଏ।
ଆଉ ଜଣେ ପରିବାର ଲୋକ ହିଁ ଜଣେ ଅଭିନେତାଙ୍କୁ ବୁଝିପାରନ୍ତି କେତେ କଷ୍ଟ କରିବାକୁ ପଡ଼େ। କୌଣସି ପର୍ଟିକୁଲାର ଏମିତି ଟାଇମିଂ ନଥାଏ, କୋଉ ଟାଇମରେ ସାର୍ ଆସୁଥିବେ, କୋଉ ଟାଇମରେ ଯିବେ, ତ ସବୁ ଜିନିଷ ମ୍ୟାନେଜ କରିବା ଟିକେ କଷ୍ଟସାଧ୍ୟ ହେଇଛି ଆପଣଙ୍କ ପାଇଁ।
ନିଶ୍ଚିତ। ସେ ଫ୍ୟାମିଲି ପାଇଁ ଟାଇମ୍ ଦେଇପାରିବେନି। ଏଇ ଯେଉଁ ଡ୍ରାମା ସେଇ କହୁଥିଲେ ସୂର୍ଯ୍ୟୋଦୟର ପଥେ, ଗୋଟେ 250 ଆର୍ଟିଷ୍ଟର ଡ୍ରାମା ସେଟା, ଏଇ ଯେଉଁ ନେହେରୁ ସେଣ୍ଟିନାରୀରେ। ତେଣୁ ଏତେ ବଡ଼ ସବୁ କାମ କଲା ବେଳକୁ ଆଉ ଘର କଥା ବୁଝିବା ସମ୍ଭବ ନଥାଏ। ତେଣୁ ଘର କଥା ମୁଁ ବୁଝେ।
ବହୁତ ଲକି ସାର୍ କି ଆପଣଙ୍କ ପରି ଜଣେ ଧର୍ମପତ୍ନୀ ପାଇଛନ୍ତି, ପାର୍ଟନର ପାଇଛନ୍ତି, ଯିଏକି ଜଣେ କଳାକାରଙ୍କ ହୃଦୟକୁ ଚିହ୍ନିଛନ୍ତି। ତା ଭିତରେ ଆପଣ ବୋଧେ ଛୋଟବେଳୁ ନୃତ୍ୟ ଶିଳ୍ପୀ ଭାବେ ନୃତ୍ୟ କରୁଥିଲେ, ଅନେକ ପରଫର୍ମାନ୍ସ କରିଛନ୍ତି, ଅନେକ ବିଦେଶରେ ମଧ୍ୟ କରିଛନ୍ତି, ବୋଧେ ସ୍କଲାରସିପ୍ ପାଇକି ଆପଣ ପଢୁଥିଲେ ମଧ୍ୟ, ସେଇଠି ମଧ୍ୟ ଶିଖୁଥିଲେ। ୟା ଭିତରେ କେବେ ନାଚିବା ପାଇଁ ବା ଆଉ ପୁଣି ଥରେ ପାଦରେ ଘୁଙ୍ଗୁର ବାନ୍ଧିବା ପାଇଁ ଇଚ୍ଛା ହେଇନି?
ମୁଁ ଯେତେବେଳେ ବାହା ହେଇକରି ଆସିଲି, ଆଡ଼ମିସନ୍ କରେଇ ଦେଇଥିଲେ। ସେତେବେଳେ ଡକ୍ଟର ମିନତୀ ମିଶ୍ର ଥିଲେ ପ୍ରିନ୍ସିପାଲ। ସେ କହିଲେ, ତୁମେ ଆସ, ନାଚୁଥିଲୁ, କାହିଁ ଜୀବନଟା ନଷ୍ଟ କରିଦେବୁ, ଏଇଠି ଆସିକି ପାଠ ପଢ଼। ସେ ସେତେବେଳେ ଡିପ୍ଲୋମା କୋର୍ସ ଥାଏ, ପ୍ରଥମ 2 ବର୍ଷ ଏକ୍ଜାମ୍ପ୍ଟ କରିଦେଲେ। ସେତେବେଳେ ବଡ଼ ବଡ଼ ସାର୍ ମାନେ ଥିଲେ, ଦେବପ୍ରସାଦ ଦାସ, ପଙ୍କଜ ଚରଣ ଦାସ, ଏମାନେ ସବୁ ଥିଲେ, ମିନତୀ ମ୍ୟାଡ଼ାମ୍। ତେଣୁ ସେଇଠି ମୁଁ 6 ବର୍ଷ କୋର୍ସ କଲି। ତାପରେ ଗୋଟେ ମଞ୍ଚ ପ୍ରବେଶ ମଧ୍ୟ କରେଇଥିଲେ ସାର୍ ମୋର।
କୋଉଠି ହେଇଥିଲା ଆପଣଙ୍କର?
ଏଇ ଯେଉଁ ସୂଚନା ଭବନ, ଏବେ ସେଇଟା ଜୟଦେବ ହଁ, ସେଇଠି ମୋର ମଞ୍ଚ ପ୍ରବେଶ ହେଇଥିଲା।
ଜୟଦେବ ଭବନ, ଆଜ୍ଞା।
ଏତେ ଗ୍ରାଣ୍ଡ ହେଇଥିଲା ସେଟା। ମୋର ଯେ ଆକମ୍ପନିଷ୍ଟ ଥିଲେ ବାଳକୃଷ୍ଣ ଦାସ, ଘନଶ୍ୟାମ ପଣ୍ଡା, ବନମାଳୀ ମହାରାଣା।
ଆଜିକା ଟାଇମରେ ସମସ୍ତଙ୍କ ସ୍ୱପ୍ନ, ପ୍ରତ୍ୟେକ କଳାକାରଙ୍କର ସ୍ୱପ୍ନ ତାଙ୍କ ସହିତ
ସ୍ୱପ୍ନ। ମୋହିନୀ ସାର୍, ଏମିତି ସମସ୍ତେ ମୋର ଆକମ୍ପନିଷ୍ଟ ଥିଲେ। ଆନାଉନ୍ସ କରିଥିଲେ ବିଜୟ ବାବୁ, ମାନେ ବିଜୟ ମହାନ୍ତି। ଲାଇଟିଂ କରୁଥିଲେ ପ୍ରସନ୍ନ ମହାନ୍ତି, ସେ ହେଉଛନ୍ତି NSDN। ଏତେ ଗ୍ରାଣ୍ଡଲି ମୋର ମଞ୍ଚ ପ୍ରବେଶ କରେଇଥିଲେ। କିନ୍ତୁ କାଳକ୍ରମେ ସାରଙ୍କର ପ୍ରଫେସନଟା ଇମ୍ପୋର୍ଟାଣ୍ଟ ହେଇଗଲା, ମୋର ଟିକେ କମିଗଲା, କାହିଁକି ନା ଘରେ ଛୁଆ ପିଲା ଦେଖିବା ପାଇଁ ପଡ଼ିବ। ତେଣୁ ମୁଁ କହିଲି, ଦୁଇ ଜଣ ପ୍ରଫେସନ୍ କଲେ, ନାଚ କଲା ମାନେ ବାହାରକୁ ଯିବ ଆସିବ, ତେଣୁ ତୁମେ ପ୍ରଫେସନ୍ ଦେଖ, ମୁଁ ଲେକ୍ଚରର ହିସାବରେ ଦେଖିବି ଏବଂ ଏଇ ରକମ ରହିବି। ଏମିତି ଆମେ ଚଏସ୍ କରିକିରି ଆଗେଇଲୁ।
ନିହାତି ଗୋଟେ ସୁନ୍ଦର କଥା କହିଲେ କି ଦୁଇ ଜଣ ଯେତେବେଳେ ଜୀବନସାଥୀ ଭାବରେ ବାଛିଛନ୍ତି, ଜୀବନ ଯେତେବେଳେ ଆଗକୁ ଭାବିଛନ୍ତି କି ନାଇଁ ଦୁଇ ଜଣ ହିଁ ସାକାର କରିବା, ତ ଦୁଇ ଜଣଙ୍କ ଭିତରେ ଆଡଜଷ୍ଟମେଣ୍ଟ ରହିବା ନିହାତି ଦରକାର।
ତାପରେ ହୁଏତ ପୁଅ ଥିଲେ ବୋଧେ ଚିନ୍ତା କରନ୍ତିନି। ମୁଁ ମୋର ତିନିଟା ଝିଅ। ତେଣୁ ଝିଅମାନଙ୍କୁ ଟିକେ ମାଆର ଗାଇଡାନ୍ସଟା ବହୁତ ଦରକାର।
ଆଜ୍ଞା, ବୋଧେ ଝିଅ ବି ମଧ୍ୟ ଆପଣଙ୍କର ଅଭିନୟ କରୁଥିଲେ?
ହଁ, ସାନ ଝିଅ। ସାନ ଝିଅ, ତାର ଗୋଟେ ଇଚ୍ଛା କହିବିନି, ସେ ଅଭିନୟ କରିପାରିବ ବୋଲି ଆମେ କେବେ ଜାଣିନଥିଲୁ। ନବୀନ ସାର୍ ଗୋଟେ ନାଟକ କରୁଥାନ୍ତି, ସେ ସପ୍ତମରେ ପଢ଼ୁଥାଏ, ତାଙ୍କ ହିରୋଇନ୍ ପଳେଇଲା ସାର୍ଙ୍କର। ସେଠୁ ଆସିକରି କହିଲେ, ସାର୍, ଆଉ ଗୋଟେ କଥା ଆପଣ ଶୁଣନ୍ତୁ, ଆପଣଙ୍କ ଝିଅକୁ ମୋର ଆକ୍ଟିଂ କରିବ, ଟିକେ ପଠାନ୍ତୁ। ସାର୍ କହିଲେ ଯେ ଇଏ ତ ମୂର୍ଖ, ଏ କ'ଣ ଜାଣିଛି ଆକ୍ଟିଂ କରିବ? କହିଲେ ଯେ ଆପଣ ଯାହା ଭାବନ୍ତୁ, ଛାଡ଼ନ୍ତୁ ତାକୁ। ସେ ଯାଇକରି ଆକ୍ଟିଂ କଲା। ସେଠୁ ଆମେ ଜାଣିଲୁ ସେ ଆକ୍ଟିଂ କରିପାରୁଛି, ନହେଲେ ଆମେ ଜାଣିନଥିଲୁ। ସେମିତି ରବି କିନାଗି ଡିରେକ୍ଟର ଥିଲେ, ସେ ବି ତାକୁ ନେଇକରି ଆକ୍ଟିଂ କରେଇଥିଲେ ଗୋଟେ ଫିଲ୍ମରେ। ତେଣୁ ଆସ୍ତେ ଆସ୍ତେ ଆସିକରି ସାରଙ୍କର 25ଟା ଖଣ୍ଡେ ଡ୍ରାମାରେ ଆକ୍ଟିଂ କରିଛି ସେ।
ଏବେ ମଧ୍ୟ ଅଭିନୟ କରୁଛନ୍ତି?
ହଁ, ବର୍ଷକୁ ଥରେ କରୁଛି, ଆସିକରି କରୁଛି।
ଏବେ କୋଉଠି ଅଛନ୍ତି?
ସେ ଅଛି ବମ୍ବେରେ।
ଅନ୍ୟ ଦୁଇ ଜଣ?
ଦୁଇ ଜଣ ବମ୍ବେରେ ଅଛନ୍ତି, ଆଉ ଜଣେ ଡେଲିରେ।
ସେମାନଙ୍କୁ କେବେ ଇଚ୍ଛା ହେଇନି କି ତିନି ଭଉଣୀ କେବେ ସେ ସୁଯୋଗ ପାଇଛନ୍ତି କି ନାଇଁ ମଞ୍ଚରେ ଅଭିନୟ କରିବାର?
ନାଇଁ।
ସାର୍ଙ୍କ ସହିତ?
ସାରଙ୍କ ସହିତ ଏଇ ସାନ ଝିଅ ହିଁ ମୋର ଯେଉଁ ଲେଖା ଡ୍ରାମା ଦୁଇଟା ନାଟକରେ ସାର୍ ନିଜେ ଆକ୍ଟିଂ କରିଛନ୍ତି। କିଏ ସିଏ ଆଉ ଗୋଟେ ଶିକୁଳି, ଏଇ ୟାଙ୍କର ଗୌରହରି ଦାସଙ୍କର ଶିକୁଳି ବୋଲି ଗଳ୍ପ ଉପରେ ମୁଁ ଆଡପ୍ସନ୍ ଲେଖିଥିଲି, ତା ଭିତରେ ସାର୍ ଆକ୍ଟିଂ କରିଛନ୍ତି ଏବଂ ଝିଅ ବି ଆକ୍ଟିଂ କରିଛି।
ସାର୍ଙ୍କ ଅଭିନୟ ବୋଧେ ହୁଏତ ସମସ୍ତଙ୍କର ହୃଦୟ ସ୍ପର୍ଶୀ, ସମସ୍ତେ ବୋଧେ ଜାଣିଛନ୍ତି ଆଉ ସମସ୍ତେ ତାଙ୍କ ଅଭିନୟ ଦେଖି ବୋଧେ ଅଭିନେତା ହେବା ବା ଅଭିନେତ୍ରୀ ହେବାର ସ୍ୱପ୍ନ ଦେଖିଛନ୍ତି। ବୋଧେ ତାଙ୍କ ଅଭିନୟଠୁ ଟିକେ ସେ ଚାହିଁଲେ କି ମୁଁ କଳାକାର କେମିତି ତିଆରି କରିପାରିବି, ସେଥିପାଇଁ ଚେଷ୍ଟା ସବୁବେଳେ କରନ୍ତି। ନାଟକ କେତେ ଦୂର କରିପାରିବେ ବା ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇ ପାରିବ, ନାଟକକୁ ଆହୁରି ଆଗକୁ ନେଇପାରିବେ, ସେଥିପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି।
ସବୁବେଳେ।
ଆରମ୍ଭ କରିଥିଲେ କି ନାଇଁ ଗୋଟେ ଅନୁଷ୍ଠାନ କରିବା ଆଉ ଅନୁଷ୍ଠାନକୁ ନେଇ କଳାକାର ତିଆରି କରିବାର ଅନୁଷ୍ଠାନ?
ନାଇଁ, ଅନୁଷ୍ଠାନ ପାଇଁ ତାଙ୍କର କେବେ ଇଚ୍ଛା ନଥିଲା। ସେ କଲେଜରେ ପୁରା ଡେଡିକେଟେଡ୍। ସେ କହିବେ ଯେ ପିଲାମାନେ ଆସୁଛନ୍ତି କେତେ ସ୍ୱପ୍ନ ନେଇକରି, ତାଙ୍କୁ ତିଆରି କରିବି। ସାର୍ ତ ବହୁତ ରାଗି ବି, ଷ୍ଟ୍ରିକ୍ଟ ବି ଆଜ୍ ଏ ଡିରେକ୍ଟର। କିନ୍ତୁ ସଂସ୍ଥାଟା ମୋତେ ବହୁତ ଗୁଡ଼ା ପିଲା ଆସିଲେ, ସିନିୟର ପିଲା ସବୁ ମୋ ପାଖକୁ, ଏ ରାଇ କେକେ ହର ଏମାନେ ସବୁ ଆସିକରି କହିଲେ, ସାର୍, ଗୋଟେ ଅନୁଷ୍ଠାନ କରନ୍ତୁ ଆପଣ, କଲେଜ ସରିଯିବ, ଆପଣ ଆମେ କୁଆଡ଼େ ଯିବୁ? ସାର୍ କହିଲେ, ମୁଁ କ'ଣ ନାଚ ଗୁରୁ ହେଇଛି ଯେ ଗୋଟେ ଅନୁଷ୍ଠାନ କରିବି? ସେଠୁ ମୋ ପାଖକୁ ପିଲାମାନେ ଆସିକରି ଆମେ ଗୋଟେ ଅନୁଷ୍ଠାନ କରିବା। ବର୍ତ୍ତମାନର ଅନୁଷ୍ଠାନଟା କଲୁ, ତା ନାଁ ହେଉଛି ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର। ମାନେ ସବୁ ଲେଟର୍ସ ନେଲେ ଅଜିତ, ଏବେ ଅଜିତ ନାଟ୍ୟ ସଂସ୍ଥା ନେଇକରି ଫାର୍ଷ୍ଟ ପ୍ଲେ, ମୁଁ ତ ଡିରେକ୍ଟର ନୁହଁ, ତଥାପି କ'ଣ କରିବା, ତାଙ୍କ ଜନ୍ମଦିନରେ କରିବୁ ବୋଲି ଠିକ୍ କଲୁ। ଆମେ ଜାଣିନ, ମୁଁ ତ ଜାଣିନଥିଲି ରବୀନ୍ଦ୍ର ମଣ୍ଡପ ଏତେ ପୂର୍ବରୁ ବୁକିଂ ହୁଏ କି ଭଞ୍ଜକଳା ମଣ୍ଡପ, ଚିନ୍ତା କରିନି।
ଟେକ୍ନିକାଲି ଜିନିଷ ଜାଣିନଥିଲେ କେମିତି
କେମିତି କ'ଣ କରାଯିବ। ସେଠୁ ଇଡକଲ ହାଉସ୍, ସେଇ ଛୋଟ ମଞ୍ଚରେ, ଅଡ଼ିଟୋରିୟମଟା, ସେଇଠି କରିବୁ ବୋଲି ବୁକ୍ କଲି। ବୁକ୍ କରିକରି ଆମେ ଅନୁପ୍ରାସ ବୋଲି ଗୋଟେ ନାଟକ ଆରମ୍ଭ କଲୁ। ସେଇଟା ସାରଙ୍କର ନାଟକ, ସାର୍ କରିଥିଲେ।
ସାର୍ ମଧ୍ୟ ଅଭିନୟ କରିଥିଲେ?
ନା, ସାର୍ କେବେ ଅଭିନୟ କରିବା ପାଇଁ ଇଚ୍ଛା କରନ୍ତିନି ସେ। ସେଇଠୁ ଯେଉଁ ପିଲା ଗୁଡ଼ା କରିଥିଲେ, ବଡ଼ ବଡ଼ ପିଲା, ଯେମିତିକି ବିକାଶ ଚୌଧୁରୀ, ତାପରେ ଅଖିଳ, ତାପରେ ଅନ୍ତର୍ଜାମୀ, ପୀତବାସ, ଏ ଯେଉଁ ପିଲା ଗୁଡ଼ା ସବୁ ଥିଲେ, ତାଙ୍କୁ ନେଇକରି ରିହର୍ସାଲ୍ ଆରମ୍ଭ କଲି। ମୁଁ କିଛି କରେନା, ମୁଁ ବସେ, ବସିକରି 4 ଦିନ 5 ଦିନ ଥାଏ। ସାର୍ କରୁଥିଲେ ସମ୍ପର୍କ ବୋଲି ସିରିଏଲ୍, ଆସିକରି ପହଞ୍ଚିଲେ, ତୁ କ'ଣ କରୁଛୁ? ମୁଁ କହିଲି, ଚେଷ୍ଟା କରୁଛି, କ'ଣ ହବ ହବ। ସେଠୁ ସାର୍ ନିଜେ 4 ଦିନ କହିଲେ ଯେ ସବୁ ବିଗାଡ଼ି ଦେବୁ ସବୁ। ମୁଁ କହିଲି, ଦେଖ ତୁମେ, ତିଆରି ହେଇଗଲାଣି। ସତରେ ତିଆରି ହେଇଯାଇଥିଲା, କାହିଁକିନା ସବୁ ବଡ଼ ପିଲା ଥିଲେ। ଆମେ ପ୍ରଥମ ନାଟକ ସେଇଟା କରିଥିଲୁ, ଆମର ଆଇଡ଼ିଆ କିଛି ନଥିଲା। ସେଠୁ କହିଲେ ଯେ ପଇସା କେଉଁଠୁ ଆଣିବ? ମୁଁ କହିଲି ଜାଣିନି। ତଥାପି ମୋର ମାସକର ଲିଭ୍ଟା ସରେଣ୍ଡର କରି 11,000 ଟଙ୍କା ଆଣିଥିଲି। ଏବେ ତ ନାଟକ ଲକ୍ଷ ନହେଲେ ହେଇପାରିବନି। ଏନିୱେ, ସେତିକିରେ ଆମେ ନାଟକ କରିଥିଲୁ। ଏଇଟା ହେଉଛି ଅଜିତର ଆରମ୍ଭ। ସେଥିରେ ସାରଙ୍କ ନାଁ କେଉଁଠି ନାହିଁ। ସାର୍ କହିବେ ମୁଁ କିଛି ନୁହଁ, କାହିଁକିନା ମୁଁ ପ୍ରେସିଡେଣ୍ଟ, ଆଉ ଗୋଟେ ଷ୍ଟୁଡେଣ୍ଟ ସେକ୍ରେଟାରୀ, ଆଉ ଗୋଟେ ପିଲା ଟ୍ରେଜରର, ଏମିତି ସମସ୍ତେ ମେମ୍ବର୍ସ। ସାର୍ ମେମ୍ବର ନୁହନ୍ତି କି କିଛି ନୁହନ୍ତି, କିନ୍ତୁ ଡିରେକ୍ଟର।
ଆଜ୍ଞା, ଦେଖିଲା ପରେ କ'ଣ କହିଥିଲେ, କେମିତି କ'ଣ ସଜେସନ ଦେଇଥିଲେ ସାର୍?
ସାର୍ କହିଲେ ଯେ ପ୍ରଥମ 2-3 ବର୍ଷ ତ ଖାଲି ଗାଳି କଲେ, ଏଗୁଡ଼ା ସବୁ ଖାଲିଟା ଫାଲତୁ ଜିନିଷ, ପଇସା ଖର୍ଚ୍ଚ କରୁଛୁ, ଏମିତି ୱେଷ୍ଟ ହେଉଛି, ଏମିତି ସବୁ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ରିଟାୟାର କରିଗଲେ, ସବୁବେଳେ ସାର୍ କହନ୍ତି ମୋର ଇଚ୍ଛା ମୁଁ ଗାଁକୁ ପଳେଇବି, ଏଇଠି କ'ଣ ରହିବି ମୁଁ। ମୁଁ କହିଲି ତୁମେ ଗାଁରେ ଯାଇକରି କରିବ କ'ଣ, ତୁମେ ତ ଦିନେ ଚାଷବାସ କିଛି କରିନ, କ'ଣ କରିପାରିବ? ତାପରେ ରିଟାୟାର କଲା ପରେ ରିଅଲାଇଜ୍ କଲେ ନାଇଁ ନାଇଁ, ଏଇଟା ବଢ଼ିଆ ଜିନିଷଟା। ଏଇ ସଂସ୍ଥାର ନାଟକ ଆରମ୍ଭ କଲୁ ଆମେ ବର୍ଷକୁ ଥରେ ନିଶ୍ଚିତ, ତାପରେ ଫେଷ୍ଟିଭାଲ।
ଯେମିତି କହିଲେ ବହୁତ ସାରା ଜିନିଷ ଜାଣିନଥିଲେ, ଧୀରେ ଧୀରେ ପାଦ ଥାପୁ ଥାପୁ ବୋଧେ ହୁଏତ ଅନେକ କଳାକାର ଯୋଡ଼ି ହେଲେ, ଅନେକ କଳାକାରଙ୍କ ସ୍ୱପ୍ନ ମଧ୍ୟ ପୂରଣ ହେଲା।
ନାଇଁ, ଆକ୍ଚୁଆଲି ଅନେକ କଳାକାର କହିବିନି ମୁଁ, ଆମର ଏତେ ପିଲା ଅଛନ୍ତି ସାରଙ୍କର ଯେ ଯାହାକୁ ଡାକିଲେ କେହି ମନା କରନ୍ତିନି। ଛୋଟ ପିଲା ତ ଛୋଟ ପିଲା ଆସୁଛନ୍ତି, କିନ୍ତୁ ବଡ଼ ପିଲା ଗୁଡ଼ା ଗୋଟେ ନାଟକରେ ଗୋଟେ ଦରକାର, କାହାକୁ ଡାକିବା? ଆମକୁ ଡାକିବା, ଡାକିଲେ ସେମାନେ ମନା କରିବେନି। ତେଣୁ ଆମେ ବଞ୍ଚିଛୁ, ଖାଲି ପିଲାମାନଙ୍କ ବଳରେ ବଞ୍ଚିଛି।
ସବୁବେଳେ ଏଇଠୁ ଯେ କାମକୁ ନେଇକି ପରଦା ପଛରେ ସବୁବେଳେ, ମଞ୍ଚ ପଛରେ ସବୁବେଳେ ଆପଣ କାମ କରିଛନ୍ତି, କେବେ ଇଚ୍ଛା ହେଇନି କି ଅଭିନୟ କରିବା କୌଣସି ନାଟକରେ ହଉ ବା ସାର୍ଙ୍କ ନିର୍ଦ୍ଦେଶନାରେ ହଉ, କେବେ ଇଚ୍ଛା ହେଇନି?
ହଁ, ଗୋଟେ ନାଟକ କରିଥିଲି ମୁଁ ପ୍ରଥମ, ଆମେ ଯେତେବେଳେ ସଂସ୍ଥା କରିନଥିଲୁ, ଏଇଟା 79, ଗୋଟେ ଆଷାଢ଼ କା ଏକ ଦିନ ବୋଲି ନାଟକଟା କରିଥିଲୁ। କାହିଁକିନା ସେଇଟା ରବୀନ୍ଦ୍ର ମଣ୍ଡପରେ, ସେତେବେଳେ ରବୀନ୍ଦ୍ର ମଣ୍ଡପ ବୁକ୍ କରିଥିଲେ 250 ଟଙ୍କାରେ। ଏବେ ତ ତେଣୁ ସେତେବେଳେ ବୁକ୍ କରିଥିଲେ, ବୁକ୍ କରିକରି ଆରମ୍ଭ କଲୁ। ମାନେ ଆମର ସଙ୍ଗୀତ ମହାବିଦ୍ୟାଳୟରେ ସେଇ ଛୋଟ ଅଡ଼ିଟୋରିୟମଟା ହେଇନଥିଲା, ସେଇଠି ଆମର ରିହର୍ସାଲ୍ ହୁଏ। ଆଉ ମୁଁ ସବୁଦିନ ରୋଟି ଡାଲମା କରିକରି ଆଣିକରି ଦିଏ ପିଲାମାନଙ୍କୁ। ପିଲାମାନଙ୍କର ଆଉ ତ କିଛି ଉପାୟ ନଥିଲା ନା, ଆଜିକାଲି ଏତେ ମିଡ଼ିଆ ଷ୍ଟ୍ରଙ୍ଗ ହେଇଗଲାଣି, ଚ୍ୟାନେଲ୍ସ ଖୋଲିଗଲାଣି, କେତେ ରକମ। ସେତେବେଳେ ଆଉ କିଛି ନଥିଲା ପିଲାମାନଙ୍କ ପାଖରେ, ତେଣୁ ସେଇଠି ଖାଇ ସବୁ ହେଇଗଲା। ସେଥିରେ ହର ପଟ୍ଟନାୟକ, ସୁଜୟ ମହାପାତ୍ର ବୋଲି ଯାତ୍ରାରେ ଅଛନ୍ତି ବୋଧେ ସେମାନେ, ଲୋକନାଥ ଲେଙ୍କା, ସମସ୍ତେ ଯାତ୍ରାକୁ ପଳେଇଛନ୍ତି, ଲୋକନାଥ ଲେଙ୍କା, ଏମାନେ ସବୁ କାଷ୍ଟରେ ରହିଲେ, ମନୋଜ ପଟ୍ଟନାୟକ। ସେଇଠୁ କହିଲେ ଯେ ସବୁ ହେଇଗଲା ଯେ ଝିଅ କେଉଁଠୁ ଆସିବ? ସେଇଠୁ ମୁଁ ସେତେବେଳେ ପଢ଼ୁଥାଏ ବାଣୀବିହାରରେ। ସେଠୁ ମଞ୍ଜୁ ବୋଲି ଜଣକୁ ସେ ମୋତେ କହିଲେ ଯେ ଟିକେ ରଙ୍ଗମଳା ହେଇଥିବ, କୁଞ୍ଚ କୁଞ୍ଚିଆ ଚୁଟି ହେଇଥିବ, କିନ୍ତୁ ନାକ ନଖିଆ ସବୁ ଭଲ ଥିବ, ଆକ୍ଟିଂ କରିପାରୁଥିବ। ମୁଁ କହିଲି କେଉଁଠି ଏମିତି ଖୋଜିକରି ଆଣିବି? ସେଇ ଝିଅଟା ମଞ୍ଜୁ, ସେ ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ କରିଥିଲେ, ମୁଁ ତାଙ୍କୁ ନେଇକରି ଆସିଥିଲି ଏକ। ତାପରେ ଆଉ ଗୋଟେ ସ୍ତ୍ରୀ ଲୋକ ସୂର୍ଯ୍ୟ ବୋଲି, ସେ ମା ରୋଲ୍ ପାଇଁ କଲେ। ତାପରେ ବି ଆଉ ଗୋଟେ ରୋଲ୍ ରହିଲା, ଯେମିତିକି ସେଇଟା କ'ଣ କି ରାଣୀର ରୋଲ୍, ଉଜ୍ଜୟିନୀରୁ ଆସିଛି, ଠିକ୍ କରି ଓଡ଼ିଆ କହିପାରୁନି। କହିଲେ ଯେ ତୁ କର ଏଇଟା। ମୁଁ କହିଲି ଭଗବାନ, ମୁଁ ପାରିବିନି। ସେଠୁ ଯାଉ, ନାଟକ ତ ହେବ। ସେଠୁ ମୁଁ କଲି। କଲାବେଳକୁ ବହୁତ ଗାଳି କରନ୍ତି। ମୁଁ କହିଲି ଯେ ଏଇଟା ଲାଷ୍ଟ ତୁମର ପ୍ରୋଗ୍ରାମ୍ ହେଲା, 2 ଦିନ, ଆଉ କରିବିନି ମୁଁ। ତେଣୁ ଆଉ କରିନି କେବେ।
କିଛି ଲାଇନ୍ସ ମନେ ଅଛି?
ନା, ସେଇଥିରେ ଗୋଟିଏ ୱାର୍ଡ଼ ଥାଏ, ସନ୍ତକ। ମୋ ପାଟିରେ ପଶିଲାନି ସନ୍ତକ ସନ୍ତକ କେତେ ଥର। ଏବେ ତ ଇଜି, ସେତେବେଳେ ବହୁତ କଷ୍ଟ ହେଉଥିଲା।
ତାପରେ ସାରଙ୍କ ଗାଳି, ତାର ପ୍ରେସର ଆହୁରି ଅଲଗା।
ଆହୁରି ଅଲଗା। ସେ ସନ୍ତକଟା ହେଲାନି ମୁଁ ଲାଷ୍ଟ ପର୍ଯ୍ୟନ୍ତ ବୋଧେ ଏଥିରେ ବି ଶୋରେ ବି ହେଇନି।
ସାର୍ ଅନେକ ଫିଲ୍ମ ରହିଛି, ଅନେକ ସୁନ୍ଦର ସୁନ୍ଦର ଗୀତ, ଆପଣଙ୍କର ହୃଦୟସ୍ପର୍ଶୀ କୋଉ ଗୀତ ବା
ଗୋଟେ ତନ୍ଦ୍ରା ମ୍ୟାଡ଼ାମଙ୍କ ସାଙ୍ଗରେ କରିଛନ୍ତି, କଥା ଦେଇ ମଥା ଛୁଇଁ କଥା ଦେଇ, ସେଇଟା। ଆଉ ଜୟା ସାଙ୍ଗରେ ଯେଉଁଟା, ତା ଗୀତଟା ମନେ ପଡ଼ୁନି, ସେଇଟା। ଏମିତି କିଛିଟା ଗୀତ ବହୁତ ଭଲ ଲାଗେ ମୋତେ।
ମୁଁ ତୁମ ଆଇନା, ମୁଁ ତୁମ ଆଇନା, ମୁଁ ତୁମରି ଛାଇ, ସଦା ମୁଁ ରହିବି ପାଶେ ତୁମ ହସ ଲୁହ ହୋଇ। ମୁଁ ତୁମ ଆଇନା, ମୁଁ ତୁମ ଆଇନା, ମୁଁ ତୁମରି ଛାଇ, ସଦା ମୁଁ ରହିବି ପାଶେ ତୁମ ହସ ଲୁହ ହୋଇ। ମୁଁ ତୁମ ଆଇନା।
ପ୍ରଫେସନାଲି ଯେମିତି ସମସ୍ତେ କୁହନ୍ତି ସାର୍ ବହୁତ ରାଗି, କାମକୁ ନେଇ ବହୁତ ସିରିୟସ୍, ସାର୍ ଘରେ କେମିତି?
ଘରେ ବି ସେ ଟିକେ ଟ୍ରେଡ଼ିସନାଲ ମାଇଣ୍ଡେଡ଼। ତେଣୁ ପିଲାମାନେ ଡରନ୍ତି, ଭଲ ପାଆନ୍ତି କିନ୍ତୁ ଡରନ୍ତି।
ସବୁ ଜିନିଷ ବଦଳି ଯାଇଛି। ଯଦି ଆମେ କହିବା ଆଗ ଦିନ ଭିତରେ ଏବେ ଦିନ ଭିତରେ, ଆମେ ଟେକ୍ନିକାଲି ହଉ ବା ସବୁ କ୍ଷେତ୍ରରେ ପରିବର୍ତ୍ତନ ହେଇଛି। ସେଇ ପରିବର୍ତ୍ତନ ଧାରାରେ ଆପଣ ମଧ୍ୟ ସାମିଲ ହେଇଛନ୍ତି। ଯଦି ଆଜିକା ନାଟକ କଥା କହିବା, ସେତେବେଳେ କହିବା, କ'ଣ ପରିବର୍ତ୍ତନ ଦେଖିଛନ୍ତି ଆପଣ?
ପରିବର୍ତ୍ତନ ଟେକ୍ନିକାଲି ପରିବର୍ତ୍ତନ ହେଇଛି କି ପିଲାମାନେ, ମୁଁ ଗୋଟେ କଥା କହିବି, ମୁଁ ଯେତେବେଳେ ଫାଷ୍ଟ ସଙ୍ଗୀତ ମହାବିଦ୍ୟାଳୟରେ ଲେକ୍ଚରର ହିସାବରେ ଜଏନ୍ କଲି, ଯେଉଁ ପିଲା ଆସନ୍ତି ବାପା ମା ମନା କରନ୍ତି। ଅଜିତ ସାରଙ୍କର ବି ବାପା ମାର ଇଚ୍ଛାରେ ସେ NSD ଯାଇନାହାନ୍ତି। ସେ ଗୋଟେ ବର୍ବାଦ ହେଇଗଲା ପିଲାଟା, ଏମିତି ଭାବନାରେ ଯାଇଥିଲେ। ସେମିତି ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଯେଉଁ ପିଲା ଆସନ୍ତି, କିନ୍ତୁ ସମସ୍ତେ ମଣିଷ ହେଇଛନ୍ତି।
ନିହାତି ଆଜ୍ଞା।
ରାଇ
ଆଜି ଯଦି ଆମେ ଇଣ୍ଡଷ୍ଟ୍ରିରେ ଦେଖିବା, ସମସ୍ତେ ସାର୍ଙ୍କର ହାତ ତିଆରି କଳାକାର।
ମାନେ ମୁଁ କହୁଛି ରାଇ, ସୁବୋଧ, ସୁବୋଧକୁ ତ ଘରୁ ବାହାର କରିଦେଇଥିଲେ। ସେ ଆମ ଘରେ ରହିଛି ବର୍ଷେ ଦେଢ଼ ବର୍ଷ ବୋଧେ, କାହିଁକିନା ବାପା ମା ଗୋଟେ ଆକ୍ଟର ହେବ, ସେଥିପାଇଁ ସେମାନେ ସବୁ ମାନେ ବାପା ମାର ସପୋର୍ଟ ରହୁନଥିଲା। ଏବେ ମୁଁ ଦେଖୁଛି, ମାନେ ଲାଷ୍ଟ ଲାଷ୍ଟ ଫେଜ୍ରେ ମୁଁ ଯେତେବେଳେ ଚାକିରି କରୁଥିଲି, ସେ ପିଲା ନେଇକରି ଆସିବେ, ମ୍ୟାଡ଼ାମ୍ ୟାକୁ ଟିକେ କଳାକାର କରିଦିଅନ୍ତୁ, ମୋ ପାଖକୁ ନହେଲେ ବି ସାର୍ଙ୍କ ପାଖକୁ, ସାର୍ ଆପଣ ମୁଣ୍ଡ ଉପରେ ହାତ ଥୁଅନ୍ତୁ, ଭଲ କରି କରାନ୍ତୁ। ଏଇ ଷ୍ଟାଇଲକୁ ପଳେଇ ଆସିଛି। ବାପା ମା ସପୋର୍ଟ କରୁଛନ୍ତି, ଯେଉଁଟାକି ଆଗ କାଳରେ ନଥିଲା।
କରୁଛନ୍ତି, ଆଜ୍ଞା। ଏବେ ଅନେକ ବାପା ମାଙ୍କର ସ୍ୱପ୍ନ ରହୁଛି କି ମୋ ପିଲାଟି କେମିତି କଳାକାର ଭାବରେ
କଳାକାର ଭାବରେ ହଉ, କିନ୍ତୁ ଆଗ କାଳରେ ସେଇ ନଥିଲା, କିନ୍ତୁ ବେଟର କଳାକାର ହେଉଥିଲେ, ମୁଁ ଯାହା ଫିଲ୍ କରୁଛି।
ବେଳେ ବେଳେ ହୁଏତ ଏମିତି ହୁଏ, ଯୋଉ ଜିନିଷ ଆମେ ହାତ ପାଆନ୍ତାରେ ବହୁତ ଇଜିଲି ମିଳିଯାଏ, ତାର ବୋଧେ ହୁଏତ ଆମେ କଦର କରୁନା ବୋଧେ, ସେଇ ଜିନିଷ ହେଇଛି। ଆପଣ ଭାବୁଛନ୍ତି କି ଆଗରୁ ବହୁତ କଷ୍ଟ ଥିଲା ଗୋଟେ ଜିନିଷକୁ, ସେତିକି ଚେଷ୍ଟା କରୁଥିଲେ ସମସ୍ତେ, ସେତିକି ନିଷ୍ଠାର ସହିତ କାମ କରୁଥିଲେ, ପାଉଥିଲେ।
ନାଇଁ, ତାପରେ ଏଇ ଯେଉଁ ମିଡ଼ିଆ ଗୋଟେ ଅଛି, ଏଇ ଡ୍ରାମାକୁ ଗୋଟେ ପିଲା ଆସିଲା, ସେ ଟିକେ ମୁହଁ ଦେଖେଇବା ପାଇଁ ପଡ଼ୁଛି, ଆଡ଼୍ ଫିଲ୍ମରେ ହଉ କି କିଛି ନାହିଁ। ଆଜି ଡ୍ରାମା ଚାଲିଛି ବି, କିଏ ଡାକି ଦେଉଛି, ସେ କ'ଣ ଗୋଟେ ହୁଏ, ମୁଁ ଛୋଟ ଛୋଟ ଜିନିଷ କ'ଣ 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 ବହୁତ ରକମ ୱିଣ୍ଡୋଜ ଖୋଲିଗଲାଣି, ସେମାନେ ପଳେଇବେ, ଯେଉଁଟାକି ସେତେବେଳେ କିଛି ତାଙ୍କ ପାଇଁ ସ୍କୋପ୍ ନଥିଲା।
ସର୍ଟ ଫିଲ୍ମ କଥା କହିବା, ବହୁତ ସାରା project ହଉଛି। ନଥିଲା।
ସୋ ଗୋଟେ ଏକାଗ୍ରତା ଥିଲା ଏବଂ ଶିଖୁଥିଲେ। ଡାନ୍ସର କଥା ବି କହିବି, ନୀର ସାର୍ ତୁମର କି ଗଙ୍ଗା ସାର୍, ନା ତ ଶୁଣିଥିବ, ସମସ୍ତେ ଏକାଗ୍ରତାଟା ବହୁତ ବେଶୀ ଥିଲା, ସେଥିପାଇଁ ରଣବୀର, ସମସ୍ତେ
ସେଇ ଡେଡିକେସନ ସହିତ ବୋଧେ ହୁଏତ କାମ କରୁଥିଲେ। ଆଉ ବୋଧେ ନୃତ୍ୟ କଥା କୁହନ୍ତୁ, ଅଭିନୟ କଥା କୁହନ୍ତୁ, ଅନ୍ୟ କିଛି ଗୀତ ବି ଆଜ୍ଞା, ଅନ୍ୟ କିଛି ଭାବୁନଥିଲେ ସେଇଥିରେ।
ସବୁ କଥା। ଗୀତ ବି। ଭାବୁନଥିଲା, ସେଥିରେ ମଜିକ ରହୁଥିଲେ। ଏବେ କ'ଣ କୋଉଠି ଟିକେ ଗୀତ ବୋଲିବାର ଅଛି, ଯାଇକରି ଗୀତ ବୋଲିଦେବେ, ଡ୍ରାମାରେ ବୋଲିବାର ଅଛି, ସାଙ୍ଗେ ସାଙ୍ଗେ ପଳେଇବେ। ସେତେବେଳେ ସେଇଆ ହଉନଥିଲା। ଲକ୍ଷ୍ୟଟା ସମାନ ରହୁଥିଲା। କିନ୍ତୁ ଏବେ କଳାକାର ବାହାରୁଛନ୍ତି, ବାହାରୁନାହାନ୍ତି ବୋଲି ନାହିଁ।
ଏବେ ମଧ୍ୟ ନିହାତି ଏମିତି କହିବା, ଇଣ୍ଡଷ୍ଟ୍ରିରେ ଅନେକ ପ୍ରୋଜେକ୍ଟ ନ୍ୟାସନାଲ ଆୱାର୍ଡ ପାଇଲାନି, ଅନେକ ସୁନ୍ଦର ସୁନ୍ଦର କଳାକାର ନିର୍ଦ୍ଦେଶନା ମଧ୍ୟ ଦଉଛନ୍ତି।
ଅଛି।
ବହୁତ କିଛି ପରିବର୍ତ୍ତନ ହେଇଛି ଅଭିନୟ କ୍ଷେତ୍ରରେ। ଆମେ ଚାହିଁବା କି ସମସ୍ତଙ୍କର ସପୋର୍ଟ ରହିବା ବି ନିହାତି ଦରକାର ଜଣେ କଳାକାର ପାଇଁ।
ନିହାତି ଦରକାର। ତାପରେ ବହୁତ କଷ୍ଟଲି ହେଇଗଲାଣି କଳାଟା।
ଆଜ୍ଞା, ସବୁ ଜିନିଷକୁ ନେଇକି ଯେତେବେଳେ କିଛି ଜିନିଷ କରିବାକୁ ପଡେ, ମ୍ୟାନେଜ କରିବାକୁ ପଡେ, ଟିକେ କଷ୍ଟ ହେଇଯାଏ।
ସେଇ ଭିତରେ ସବୁବେଳେ ଆପଣ ଚେଷ୍ଟା କରିଛନ୍ତି ସବୁ ଜିନିଷକୁ ଇଜି କରିବା ପାଇଁ, ନିଜ ଲାଇଫର ନିଜର ସ୍ୱପ୍ନ ବି କିଛି ସାକ୍ରିଫାଇସ୍ କରିଛନ୍ତି ସାର୍ଙ୍କ ପାଇଁ ସବୁ ଜିନିଷକୁ ନେଇକି।
ସାର୍ ଗଲା ପରେ ବି ମୁଁ ବଞ୍ଚିଛି କଳା ଲାଇନରେ, ସେଟା ସାର୍ଙ୍କର ଅବଦାନ।
ଏବେ କେମିତି ସମୟ, କାରଣ ଆଗରୁ କଲେଜ ପିଲାମାନଙ୍କ ସହିତ ସମୟ ବିତାଉଥିଲେ, ଏବେ ବି ମଧ୍ୟ ରିହର୍ସାଲରେ ରହୁଛନ୍ତି, ଏବେ କେମିତି ସମୟ କଟେ?
ନାଇଁ, ସମୟ କଟିବାରେ କିଛି ନାହିଁ। ମୋ ଅଣ୍ଡରରେ ପିଲାମାନେ PhD କରୁଛନ୍ତି। ଏବେ ଆୱାର୍ଡ଼ ହେଇଛି ସେପ୍ଟେମ୍ବର ମାସରେ ସାର୍ଙ୍କ ଉପରେ ଗୋଟେ PhD thesis, Kailash ସେନାପତି ବୋଲି। ସେମିତି ସେଇ ଗୋଟେ ପଢ଼ା ଆକ୍ଟିଭିଟି ଅଛି ଆଉ ରିହର୍ସାଲ୍ ଅଛି ଏବଂ ନାଟକ କରୁଛୁ। ବର୍ଷକୁ ଦୁଇଟା, ଗୋଟେ ଫେଷ୍ଟିଭାଲ ଆଉ ଗୋଟେ ହେଉଛି ସେପ୍ଟେମ୍ବର ମାସରେ ୟାଙ୍କର ଶ୍ରାଦ୍ଧ ବାର୍ଷିକୀରେ ଗୋଟେ ନାଟକ ନିଶ୍ଚିତ କରୁଛି।
ଏବେ କ'ଣ ନାଟକକୁ ନେଇକି ପ୍ରୋଜେକ୍ଟ କରିଛନ୍ତି ବା ଲେଖାକୁ ନେଇକି?
ନାଇଁ, ଏବେ ଆମେ ଗୋଟେ ମିରିଆ ବୋଲି ନାଟକଟା କରିଛୁ, ଯିବୁ NSD। 18 ତାରିଖ ଶୋ ଅଛି NSDରେ।
ଆପଣ ସବୁବେଳେ ରହିଛନ୍ତି ପ୍ରଥମ ଦିନରୁ, ଯେତେବେଳେ ବୋଧେ ଏଇ ନାଟକ ଅନୁଷ୍ଠାନ ଯେତେବେଳେ ଆରମ୍ଭ ହୋଇଥିଲା ଆଜି ପର୍ଯ୍ୟନ୍ତ, ସମସ୍ତେ କଳାକାର କୁହନ୍ତି କି ମ୍ୟାଡ଼ାମ ସବୁବେଳେ ରିହର୍ସାଲରେ ରୁହନ୍ତି।
ନାଇଁ, ସବୁବେଳେ ଚେଷ୍ଟା କରେ ରହିବା ପାଇଁ ନିଶ୍ଚିତ।
ନିହାତି ଆଜି କଳାକାରମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? କାରଣ ଅନେକ କଳାକାରଙ୍କୁ ଦେଖିଛନ୍ତି, ତାଙ୍କ ସ୍ୱପ୍ନ ପୂରଣ ଆପଣଙ୍କ ଦ୍ୱାରା ହେଇଛି ଆଉ ସାକାର ମଧ୍ୟ କରିଛନ୍ତି। ଆଜି ନୂଆ ନୂଆ କଳାକାର ଯେଉଁମାନେ ଆସୁଛନ୍ତି, ଆପଣଙ୍କ ସହିତ କାମ କରୁଛନ୍ତି, ସେଇ ସ୍ୱପ୍ନ ନେଇକି ଆସିଛନ୍ତି।
ନାଇଁ, ମୁଁ କହେ ଯେ ସ୍ୱପ୍ନ ଖାଲିଟାରେ ହୁଏ ନାହିଁ, କଷ୍ଟ କରିବା ପାଇଁ ପଡ଼େ। ସେ ଆକ୍ଟର ହଉ, ଗୀତ ହଉ, ନାଚ ହଉ, ଯେଉଁଟା ହେଲେ ବହୁତ ସୁବିଧାରେ କିଛି ମିଳିବନି, କଷ୍ଟ କଲେ କୃଷ୍ଣ ମିଳିବ। ଏଇଟା ହେଉଛି ମୋର ବାର୍ତ୍ତା।
ନିହାତି ଭାବରେ ଆମେ ଚାହିଁବୁ କି ସବୁବେଳେ ଆପଣଙ୍କର ଏଇ ଆଶୀର୍ବାଦ ମଧ୍ୟ ହାତ ରହିଥାଉ ପ୍ରତ୍ୟେକଟି କଳାକାରଙ୍କ ପାଇଁ, ସେ ଆହୁରି ଏମିତି ଆଗକୁ ଯିବେ, ଆପଣଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ବହୁତ ଭଲ ଲାଗିଲା ଆପଣ ଆପଣଙ୍କର ଜୀବନର ଏତେ ବର୍ଷ ଜୀବନର କିଛି ଖଟା ମିଠା ସ୍ମୃତି ଆମ ସହିତ ସେୟାର କଲେ, ଅନୁଭୂତି ସେୟାର କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।